ପରମ ପ୍ରେମମୟୀ, ଭକ୍ତ ମନବାଞ୍ଛ ପୂର୍ଣ୍ଣକାରିଣୀ, ଦୁଃଖ ନିବାରିଣୀ, ସୁଖ ପ୍ରଦାୟିନୀ ମା ପୀଠେ ବିରାଜମାନ କରିଥିବା ଦୁର୍ଗେ ଦୁର୍ଗତିନାଶିନୀଙ୍କ ପଦରେ ଅନନ୍ତ କୋଟି ପ୍ରଣାମ ପରେ ଭଗବାନ ସତ୍ୟନାରାୟଣ ସ୍ୱାମୀ, ମମାରାଧ୍ୟ ମମ ପୂଜ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ପିଲେ ବସ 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 ବସ। ବରଣ୍ୟ ଏଇଟା ଗୋଟେ ଟେକି ଦେ, ଟେକି ଦରକାର ନାହିଁ। ପଣ୍ଡିତ ମଣ୍ଡଳୀ, ଦୁର୍ଗା ବଜାର ବଣିକ ସଂଘ ରାଜ ସୁନାଖେଳା ଆନୁକୂଲ୍ୟରେ ପ୍ରତିବର୍ଷ ପରି ଏ ବର୍ଷ ଆୟୋଜିତ ହୋଇଥିବା ସାମ୍ବତ୍ସରିକ ବାର୍ଷିକ ପାଦପାଲା ମହୋତ୍ସବ ଆଜି ତାର ହେଉଛନ୍ତି ଅଙ୍କୁରାରୋପଣ ରଜନୀ, ଅଧିବାସ ରଜନୀ, ଅୟମାରମ୍ଭ ଶୁଭ ରଜନୀ। ଏହି ଶୁଭ ରଜନୀରେ ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ସ୍ତବକ, ଦ୍ୱିତୀୟ ପୁଷ୍ପଗୁଚ୍ଛ। ଏ ଦ୍ୱିତୀୟ ସ୍ତବକରେ ପଦାର୍ପଣ କରିବା ମାତ୍ରେ ଓଡ଼ିଶାର ଶାସ୍ତ୍ରୀୟ ନାଟକ ପାଲା, ଓଡ଼ିଶାର ବିଦଗ୍ଧ କଳା ପାଲା, ଓଡ଼ିଶାର ପାରମ୍ପରିକ କଳା ପାଲା, ଯୋଉଠାରେ ଆପଣଙ୍କର ଥାଏ ଭଗବାନଙ୍କର କଥା, ଯୋଉଥିରେ ଥାଏ ଗୀତା, ଯୋଉଥିରେ ଥାଏ ଦର୍ଶନ, ଯୋଉଥିରେ ଥାଏ ପୁରାଣ, ଯୋଉଥିରେ ଥାଏ ଓଡ଼ିଶାର ଅସ୍ମିତାର ପରିଚୟ। ହେ ଜ୍ଞାନୀ ମଣ୍ଡଳୀ, ସେଇ ଶାସ୍ତ୍ରୀୟ ନାଟକ ପାଲା ଆପଣମାନଙ୍କୁ ଏଯାବତ ଆନନ୍ଦ ପ୍ରଦାନ କରୁଥିବାରୁ ଆପଣମାନେ ଭୁଲି ନାହାନ୍ତି ଓଡ଼ିଶାର ପାରମ୍ପରିକ କଳା। ହେ ବାମାନ, ହେ ମାମାନ, ସେଇ କଳାର ଦ୍ୱିତୀୟ ସୋପାନରେ ପଦାର୍ପଣ କରିବା ମାତ୍ରେ ପାଲାର ପାରମ୍ପରିକ ରୀତିକୁ ଲକ୍ଷ୍ୟ କରିବାକୁ ଯାଇ ମା ପୀଠରେ ବିରାଜମାନ କରିଥିବା ଦୁର୍ଗେ ନାଶିନୀଙ୍କ ପଦାରବିନ୍ଦରେ ଗୋଟିଏ ଭକ୍ତି କୁସୁମ ଅର୍ପଣ କରିଛି, ଯାହାର ରଚୟିତା ହେଉଛନ୍ତି ଆପଣମାନଙ୍କର ଖୋର୍ଦ୍ଧା ଜିଲ୍ଲା ଗୋଡ଼ବାଇ ନିବାସୀ, ଓଡ଼ିଶା ପାଲା ଜଗତର ଜଣେ ଅନ୍ୟାନ୍ୟ ପ୍ରତିଭା କବି ବାଙ୍କା ଦାସ।
ବାଙ୍କା ଦାସ।
ଆଦ୍ୟରେ ଯା, ପ୍ରାନ୍ତରେ ଯା, ଏହାକୁ ଆଦ୍ୟ ପ୍ରାନ୍ତାନୁପ୍ରାସ କୁହାଯାଏ। ବାବୁରେ, ପରେ ପରେ ଆପଣମାନଙ୍କର ଶ୍ୟାମାତନ୍ତ୍ରରୁ ଗୋଟେ ଶ୍ଲୋକ ଆଣିଛି।
ଆଜ୍ଞା ଆଜ୍ଞା, ଆମେ ଶୁଣୁଛୁ ଆଜ୍ଞା।
ଗେଡ଼।
ଆଜ୍ଞା ସାର୍, ନମସ୍କାର।
ଶ୍ୟାମାତନ୍ତ୍ରରେ କୁହାଯାଇଛନ୍ତି।
କଣ କୁହାଯାଇଛନ୍ତି?
ଆମମାନଙ୍କର ଅସ୍ମିତା ପରିଚୟ, ଆମମାନଙ୍କ ଓଡ଼ିଆ ଜାତିର ଗେହ୍ଲା ପୁଅ, ଓଡ଼ିଶାର ସ୍ଥାପତ୍ୟର ଅନ୍ୟାନ୍ୟ ନିଦର୍ଶନ, ଦ୍ୱାଦଶ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଜାତି ଯାହାଙ୍କ ପାଦରେ ମୁଣ୍ଡ ନୁଆଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହାଙ୍କ ପାଖରେ ଜୀବନଚର୍ଯ୍ୟା ଆରମ୍ଭ କରି,
ପରିଚୟ, ପୁଅ, ବାହ ବାହ। ଜାତି, ଆହା କି ଭାଷା!
ସେଇ ମହାପ୍ରଭୁ ଶ୍ରୀମନ୍ଦିରରେ ଗେଡ଼ରେ ପୂଜା ପାଉଛନ୍ତି କିଏ?
ଆଜ୍ଞା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ।
ଏକଥା ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ଅଧିକଟା କଣ କହିଲୁ?
ସାରେ, ମୁଁ ତ ଯାଏ ସବୁବେଳେ, ଦେଖେ ସେଇ ମୂର୍ତ୍ତି।
ନା ନା ନା।
ଆଉ ତାହେଲେ ହଁ ହଁ କଣ?
ବଡ ଭାଇ ବଳରାମ ଠାକୁର ସ୍ୱୟଂ ବଳରାମ ନୁହନ୍ତି।
ତାହେଲେ ସିଏ କଣ ହୁଅନ୍ତି?
ଶ୍ୟାମାତନ୍ତ୍ରରେ କୁହାଯାଇଛି ଉଗ୍ରତାରା ଶୂଳପାଣି।
ପାଣି।
ଭଗବାନ ଶଙ୍କର, ଭଗବାନ ବଳରାମ, ସେ ହେଉଛନ୍ତି ଉଗ୍ରତାରା।
ଶଙ୍କର, ବଳରାମ, ଉଗ୍ରତାରା।
ସୁଭଦ୍ରା ଭୁବନେଶ୍ୱରୀ,
ଇଲ୍ଲା।
କାମ୍ପଲ୍ୟବାସିନୀ ଯୋଗମାୟା, ଆଦ୍ୟାଶକ୍ତି ପରମ ବୈଷ୍ଣବୀ, ସେ ହେଉଛନ୍ତି ଭୁବନେଶ୍ୱରୀ।
ବୈଷ୍ଣବୀ, ସ୍ୱରୀ।
ନୀଳାଦ୍ରୌ ଜଗନ୍ନାଥ।
ଜଗନ୍ନାଥ।
ନୀଳାଦ୍ରିରେ ଜଗନ୍ନାଥ ମହାପ୍ରଭୁ କିଏ?
କିଏ?
ନା ସାକ୍ଷାତ ଦକ୍ଷିଣ କାଳିକା। ପାଲାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି।
ଅଛି ଅଛି।
ଗୋଟାଏ ଥାକ ପାଲା ଆପଣ ଶୁଣିଲେ।
ଆଜ୍ଞା।
ଏଇଠି ବସା ଆମକୁ ମିଳିଛି, ଆମକୁ ଶୁଭୁନି, ଆପଣଙ୍କୁ କେତେ ଦୂର ଶୁଭିଲା ଆପଣ ଜାଣିଥିବେ।
ଆଜ୍ଞା ଆଜ୍ଞା।
ଗେଡ଼ରେ।
ଆଜ୍ଞା ସାର୍।
ଜଗନ୍ନାଥ କିଏ?
ଜଗନ୍ନାଥ ହଉଛନ୍ତି ଆପଣଙ୍କ ଭାଷାରେ ଦକ୍ଷିଣ କାଳିକା।
ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଦକ୍ଷିଣ କାଳୀ।
ସାର୍, ଏ ଦକ୍ଷିଣ କାଳୀ ଯିଏ, ସେ ସ୍ତ୍ରୀ ଆଜ୍ଞା।
ଗେଡ଼ରେ।
ଆଜ୍ଞା।
ଏ ପ୍ରଭୁ କିଏ କେହି କହିପାରିବେନି।
ପ୍ରଭୁ ପରା ଏକା ହଉଛନ୍ତି ପୁରୁଷ, ଆମେ ସମସ୍ତେ ନାରୀ।
କିନ୍ତୁ ଭଗବାନଙ୍କର ବିଭିନ୍ନ ସମୟରେ ବିଭିନ୍ନ ରୂପକୁ ନେଇ ଓଡ଼ିଆ ସାହିତ୍ୟରେ ନୁହଁ, ସଂସ୍କୃତ ସାହିତ୍ୟରେ କାବ୍ୟକର୍ତ୍ତା ମାନେ ଥୋଇଯାଇଛନ୍ତି ଅନେକ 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 କଥା। ହେ ବାବୁମାନ, ଆଉ ଗୋଟିଏ ଶ୍ଲୋକ ଆଣୁଛି।
ଆଜ୍ଞା, ଆଣନ୍ତୁ।
କହିଲା, ଭାରତ ଉତ୍କଳ ଦେଶେ ବିମଳା ପୁରୁଷୋତ୍ତମ, ବିମଳା ଭୈରବୀ ସାକ୍ଷାତ ଜଗନ୍ନାଥସ୍ତୁ ଭୈରବ। ଯେତେବେଳେ ଜଗନ୍ନାଥ ମନ୍ଦିର ତିଆରି କରାଗଲା, ମୋ ଜ୍ଞାନୀ ମଣ୍ଡଳୀ, ମୋ ମା ମାନେ, ବାବୁମାନ, ଆଜି ଯୋଉ ଆମେ ଜଗନ୍ନାଥର ପାରିପାର୍ଶ୍ୱିକ ସ୍ଥିତି ଦେଖୁଛି ସାର୍, ସେତେବେଳେ ଏ ସ୍ଥିତି ନଥିଲା।
ନଥିଲା।
ମାତ୍ର ଥିଲା।
ଥିଲା କଣ?
ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ବଟଗଛଟିଏ ଥିଲା।
ଥିଲା।
ସେ ବଟଗଛ ନାଁ କଣ?
ଆଜ୍ଞା, କଳ୍ପବଟ।
ଆପଣ ମାନଙ୍କର ଉତ୍କଳମଣି ଗୋପବନ୍ଧୁ ଦାସ କହିଲା, ଭାରତର ପ୍ରତି ବୃକ୍ଷ କଳ୍ପବଟ,
ଭାରତର ପ୍ରତି ବୃକ୍ଷ କଳ୍ପବଟ,
ଭାରତର ପ୍ରତି ବୃକ୍ଷ କଳ୍ପବଟ,
ଭାରତର ପ୍ରତି ବୃକ୍ଷ କଳ୍ପବଟ,
ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। ଶୁଣିଥିଲି ଜଣେ ଭଲ ଗାଇଲା ବାଲା ଆମ ଗଗନ ଭାଇ କଣ ଗାଇଲେ, ଚୋଖୀ ରାଗଟିଏ ପକେଇ ଦେଇକି କହିଲେ ଏମିତି ହବ। ହଉ ସଜ୍ଜନ, ସତ୍ୟନାରାୟଣ ଦେବ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବେଦଧ୍ୟାୟಂ ସର୍ବବିଘ୍ନ ପ୍ରଶାନ୍ତି। ଅନୁକୂଳ 101 501 ଦେବେ ନା, ଯୁଗ ବଢିଲାଣି ପୁରା। ଭାରତର ପ୍ରତି ବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। ଭାରତର ପ୍ରତି ବୃକ୍ଷ କଳ୍ପବଟ। ଜ୍ଞାନୀ ମଣ୍ଡଳୀ, ଅନେକ ଦିନର ପାଲା ଅନୁଷ୍ଠାନ, ଇଏ ମାଟି ଶିଖେଇଛି ପାଲା। ଆସିଲା ବେଳେ ଜଣେ ସାର୍ କହିଲେ, ଆମେ ଗାୟକ ସମ୍ରାଟ ବିଶ୍ୱନାଥ ପଡ଼ଜୋଶୀଙ୍କର ଫଟୋଚିତ୍ର ଏଠି ରଖିଛୁ, ଦେଖିନଥିଲୁ, ପ୍ରତ୍ୟକ୍ଷର ଦର୍ଶନ ହେଇନାହିଁ ସେ ମହାତ୍ମା ମାନଙ୍କୁ। ଯୋଉ ମାଟିରୁ ଦିନେ ପାଲାର ଉତ୍ପତ୍ତି ହେଇଥିଲା, ସେଇ ମାଟିକି ବାରମ୍ବାର ଆଜି ପ୍ରଣାମ କରୁଛି। ସେ ମାଟିର ପାଲା ଓଡ଼ିଶାର ଦିନେ ଅନ୍ୟାନ୍ୟ ପ୍ରତିଭା ଭାବରେ ସୃଷ୍ଟି ହେଇଥିଲା। ଏଇ ରମ୍ଭାବିଲି ଗାଁ ସାକ୍ଷୀ ଅଛି। ସେହି ମାଟିକି, ସେହି ମାଟିକି ଜୁହାର କରେ ଘଣ୍ଟା
ପିଟିକି, ସେହି ମାଟିକି, ସେହି ମାଟିକି
ଜୁହାର
କରେ ଘଣ୍ଟା ପିଟିକି।
କବି ଗୌରଚରଣ ସାମନ୍ତ ସିଂହା, ଜନ୍ମ ଏଇ ଅନତି ଦୂରରେ ବିନୋଦପଡ଼ା, କର୍ମକ୍ଷେତ୍ର ରଣପୁର ନିକଟସ୍ଥ ଅଡାଲ ଗାଁ। ବିଜ୍ଞାନ ଶିକ୍ଷକ ଭାବରେ ଯିଏ ଚାକିରିରୁ ଅବସର ନେଲା ପରେ ଜଣେ ବିଜ୍ଞାନ କ୍ଷେତ୍ରର ଲୋକ, ସାହିତ୍ୟ ପ୍ରତି ପାରଦର୍ଶିତା। ସେହି ମାଟି କି,
ସେହି ମାଟିକି ଜୁହାର କରେ ଘଣ୍ଟା ପିଟିକି, ସେହି ମାଟିକି, ସେହି ମାଟିକି ଜୁହାର କରେ ଘଣ୍ଟା ପିଟିକି।
ଫିରିଙ୍ଗି ପିସ୍ତଲ ଲୋହି
ଫିରିଙ୍ଗି ପିସ୍ତଲ ଲୋହି ମାତୁଲା,
ଫିରିଙ୍ଗି ପିସ୍ତଲ
ଲୋହି
ଚୁପୁଡ଼ି ଦେଲେ ରକ୍ତ ବାହାରି ଯାଏ। ଏଇ ସେଇ ମାଟି, ସେଦିନ ଯୋଉ ମାଟି ଆପଣ ମାନଙ୍କର ମାନିନଥିଲା ଫିରିଙ୍ଗ ସେନାର ତୋପ କମାଣ, ପହଞ୍ଚିଲା ବ୍ରିଟିଶ ସରକାର ପାଖରେ। ପଚାରିଲେ ବ୍ରିଟିଶ ସରକାର, କହରେ ସେ ଓଡିଆ କିଏ ଯେ ମୋର ସୈନ୍ୟକୁ ମାରିଦେଲା? କହିଲା, ବାମ୍ବୋ, ବାମ୍ବୋ। କହିଲା, "What is this bamboo?" ନା, ବାମ୍ବୋ ବାଉଁଶ, ବାଉଁଶରେ ବାଡ଼େଇ ମାରିଦେଲା। ରଘୁ ଦିବାକର ସେ ଅର୍ଜୁନ। ରଘୁ ଦିବାକର ସେ ଅର୍ଜୁନ। ଡରିଲେ ନାହିଁ ଖାସି ଖୁଣ୍ଟି। ଗାୟକ ସମ୍ରାଟ ବିଶ୍ୱନାଥ। କାହିଁ ପଦ ବୋଲୁଥିଲି, ଗାୟକ ସମ୍ରାଟ ଯେଉଁ ମାଟିର ପୁଅ ଫିରିଙ୍ଗ ସେନାଙ୍କୁ ଡରିଲାନି, ସେଇ ମାଟିରେ ଜନ୍ମ ହୋଇଥିଲେ ଓଡ଼ିଶା ପାଲା ଜଗତର ଅନ୍ୟାନ୍ୟ ଧ୍ରୁବ ତାରା ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ। ଅନ୍ୟମାନଙ୍କୁ ଆମେ କହୁ ଆମେ ସମ୍ରାଟ ଘରର ପିଲା। ମୋ ଜେଜେବାପା ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ମୋ ପ୍ରଥମ ଗୁରୁ ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସ, ଦ୍ୱିତୀୟ ଗୁରୁ ଗାୟକ ଜଗନ୍ନାଥ ବାରିକ, ଯାହାଙ୍କର ଏଇ ନୟାଗଡ଼ ବାଉଁଶବାଟି ଘର, ତୃତୀୟ ଗୁରୁ ମୋର ଗାୟକ କୌସ୍ତୁଭ ରବୀନ୍ଦ୍ର କୁମାର ସାମନ୍ତରା। ତିନି ଜଣ ମୋର ଗୁରୁ। ମୁଁ ତିନିଟା ବଳିଷ୍ଠ ବ୍ୟକ୍ତିତ୍ୱ ପାଇଛି ପାଲା ଜଗତର ମାର୍ଗଦର୍ଶନ ହିସାବରେ। କଣ କଲ ଆଜି? ଆଜିର ଦିନ କଣ? ଆଜିର ତିଥି କଣ? ଏ ପୂଜା ହଉଛି କଣ ପାଇଁ? ଏତେ ସମୟ କଣ ପାଇଁ ମାନେ ବସୁଛନ୍ତି? ଲକ୍ଷ ଲକ୍ଷ ଟଙ୍କା କଣ ପାଇଁ ଖର୍ଚ୍ଚ ହେଲା? ପାଲାରେ ସ୍ଥାନ କାଳ ପାତ୍ର କିଛି ରହିଲା ନା? ଇଏ ମେଟ୍ରୋ ଟ୍ରେନ, ତମ ଧଡ଼ ଧଡ଼ିଆ କୋଇଲା ଇଞ୍ଜିନ ନୁହଁ। ଥାକେ ଗଲା, କିଛି ତ କହିଲନି, କାହିଁ କହିବି? ଥରେ ତ ଟିକେ ପାଟିତୁଣ୍ଡ ହେଇଥିଲା, ପୁଣି ଏଇଠି ସୁନାଖେଳାରେ ଭେଟ ହେଇଛି, ତାପରେ ଦେଖିବା। ଗିରେ ଦୁର୍ଗା ପୂଜା ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ବ। ଓଡ଼ିଶା 12 ମାସରେ 13 ପର୍ବ। ଯୋଉ ଅସ୍ମିତାର କଥା ସାର୍ ଖୋଜା ଚାଲିଛି, ଲୋକମାନେ ତା ନେଗେଟିଭ ଅର୍ଥକୁ ସାର୍ ବ୍ୟବହାର କରୁଛନ୍ତି। ସାର୍ ମହାପାତ୍ର ସାର୍ ବୋଧେ? ଆଜ୍ଞା, ଦେଖିନଥିଲି ଆପଣଙ୍କୁ। ଯାଉ ସାର୍ ଦୁଇ ଖଣ୍ଡ ବହି ମୋ ପାଖକୁ ତାଙ୍କର ପଠେଇଥିଲେ ପୋଷ୍ଟାଲରେ। ଲମ୍ବୋଦର ବାବୁ, ଆମେ ସେଇ ଅଞ୍ଚଳର। କଣ ତମ ମାଇକ୍ ଏମିତି ଧକ ଧକ ହଉଛି କି? ବ୍ୟାଟେରୀ ଠିକ ପକେଇଛ ଟି? ଯୋଉ ଅଞ୍ଚଳର ପାଲା ଶିକ୍ଷା ଦିଏ ଆପଣମାନଙ୍କ ନୂତନ ଦିଗ୍ଦର୍ଶନ, ସେଇ ମାଟି ବାବୁରେ। ଦୁର୍ଗା ପୂଜା ଓଡ଼ିଶାର ଦୁଇଥର ହୁଏ।
ଦୁଇଥର, ଦୁଇଥର।
ଗୋଟିଏ ଆପଣଙ୍କର ବାସନ୍ତିକ ଦୁର୍ଗା ପୂଜା, ଚୈତ୍ର ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଠାରୁ ଆପଣମାନଙ୍କର ଯୋଉ ଦୁର୍ଗା ପୂଜା କରାଯାଏ, ତାକୁ କୁହାଯାଏ ବାସନ୍ତିକ ଦୁର୍ଗା ପୂଜା।
ଗୋଟିଏ ବାସନ୍ତିକ।
ଓଡ଼ିଶାର ପ୍ରାୟ ଜାଗାରେ ଏ ପୂଜା ହୁଏନି ବା ଆପଣମାନେ ଏତେ ଭାବରେ ସେଇ ପୂଜାରେ ଅଂଶଗ୍ରହଣ କରନ୍ତି ନାହିଁ। ଆଉ ଥରେ ଦୁର୍ଗା ପୂଜା ହୁଏ ଠିକ ଏଇ ସମୟ, ଯାହାକୁ ଶାରଦୀୟ ଦୁର୍ଗା ପୂଜା କୁହାଯାଏ। ପାଲାରେ ଭାଷା ବିପଦ ରହିବ, ଭାଷା ନ କହିଲେ ପାଲା ବଞ୍ଚିବନି ମୋ ଭାଇ। ଏଇ ବାସନ୍ତିକ ଦୁର୍ଗା ପୂଜା ବା ଶାରଦୀୟ ଦୁର୍ଗା ପୂଜା, ୟା ହଉଛି ନବରାତ୍ର ଦୁର୍ଗା ପୂଜା। 9 ଦିନ ଧରି ମା ଦୁର୍ଗେ ଦୁର୍ଗତିନାଶୀଙ୍କର ନଅଟା ବେଶ ହବ, ନଅଟା ପ୍ରକାର ନାଁ ହବ, ତେବେ ଯାଇ ହବ ଇଏ ଦୁର୍ଗା ପୂଜା। ଆଜି ହଉଛି ଅଷ୍ଟମୀ ତିଥି, ମହାଷ୍ଟମୀ।
ମାଙ୍କ ରୂପ କଣ? ମହାଗୌରୀ ରୂପ। 3 ଦିନ ପାଲା ଗାଉଥିଲୁ ଭୁବନେଶ୍ୱର ଭରତପୁରରେ। ଏଇଠି ଆପଣଙ୍କର ଭଗବତ ପୂର୍ଣ୍ଣିମାରେ ପାଲା ଗାଇଗଲା ପରେ ମତେ ଟାଇଫଏଡ ଜ୍ୱର ହେଇଗଲା। ଏ ପାଣି ଟିକେ ମତେ ସହିଲାନି। ଆପଣଙ୍କ ଏଇ ନିକଟରେ ପାଲା ଗାଉଥିଲି ର 8 ଦିନ ହେଲାଣି ଟାଇଫଏଡ ଜ୍ୱର। ନନାଙ୍କୁ ଆଜି କହିଲେ, ନହେଲେ ସାର୍ଙ୍କୁ ଟିକେ ଆଗୁଆ କହିଲୁ, କହିଲେ ଯିବା, ଔଷଧ ଖାଇ ଭଲ ହେଲେଣି, ଯିବା। ର ବାମାନ ମାମାନ କାହିଁ ଏ କଥା ଆପଣମାନଙ୍କ ଆଗରେ କହୁଛି? 9 ଦିନରେ ମା ହଉଛି 9ଟା ନାମରେ ପରିଚିତ ହବ। ସେ ମା କିଏ ନା ମା ହଉଛି ଦୁର୍ଗେ, ଦୁର୍ଗତି ନାଶିନୀ ଦୁର୍ଗା। ଦୁର୍ଗା ନାମକୁ ଯଦି ବିଶ୍ଳେଷଣ କରିବେ, ଦୁର୍ଗା ଶବ୍ଦର ଅର୍ଥ ହଉଛି ଦୁର୍ଗମ ରାସ୍ତାରୁ ଯିଏ ଆପଣମାନଙ୍କୁ ପାରି କରିଦବ, ସିଏ ହଉଛି ମା ଦୁର୍ଗତି ନାଶିନୀ ଦୁର୍ଗା। ଯେତେବେଳେ ସଂସାରରେ ଦୁର୍ଗତି ଆସିଥିଲା, କେତେବେଳେ? ସତ୍ୟ ଯୁଗରେ। କହିଲା, ଜାତ ହେଲୁ ସତ୍ୟ ଯୁଗେ ଦେବଙ୍କ।
ଜାତ ହେଲୁ ସତ୍ୟ ଯୁଗେ।
ସତ୍ୟ ଯୁଗରେ ଗୋଳବାଇ କବିବାଙ୍କ ଦାସ କହିଲେ, ଦେବଙ୍କ ହିତେ ଗିରିଜା। ସମସ୍ତଙ୍କର ମା ବାପା ଅଛି। ଆପଣଙ୍କର ମା ବାପା ଅଛନ୍ତି, ମୋର ମା ବାପା ଅଛନ୍ତି, ସାର୍ଙ୍କର ମା ବାପା ଅଛନ୍ତି, କିନ୍ତୁ ଦୁର୍ଗାର ମା କିଏ, ବାପା କିଏ?
ତାଙ୍କର ବାପା ବୋଉ ଥିବେ ନା ଆଉ?
ନା।
ତାହେଲେ ସେ କଣ ଇଞ୍ଜେକ୍ସନ ଛୁଆ?
ହାଇ।
ଆଉ ଜନ୍ମ ହେଲେ
ମାତାର ଗର୍ଭେ ରଜ ଥିଲା। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଭାଗବତକୁ ଛାଡ଼ିଲେ ପାଲା ନାହିଁ। ଭାଗବତ କୁହା ପାଲାରେ।
ହଁ, ସେ ଆରମ୍ଭ କରିବି।
ଗୋଟାଏ ଜାତିର ଭାଗବତ ବିଶ୍ୱରେ। ମୁଁ 4 ଦିନ ରହିବି ଆପଣଙ୍କର ଏଇ ଜାଗାରେ।
ହଁ ଆଜ୍ଞା, 4 ଦିନ କଣ, ମୋର ତ ଇଚ୍ଛା ହଉଛି ପୁରା ରହିବା ପାଇଁ।
ହେଲା, ଆପଣମାନଙ୍କୁ କହିଯାଉଛି ଗୋଟିଏ ସନ୍ଦେଶ। ବିଶ୍ୱର କୌଣସି ଧର୍ମର ଧର୍ମଗ୍ରନ୍ଥର ଜନ୍ମ ଉତ୍ସବ କେହି ପାଳନ କରନ୍ତି ନାହିଁ। ଓଡ଼ିଆ ଜାତିର ଧର୍ମଗ୍ରନ୍ଥର ଧର୍ମ ଜନ୍ମ ଉତ୍ସବ ପାଳନ କରାଯାଏ, ଯାହା ହଉଛି ଶ୍ରୀମଦ୍ ଭଗବତ। ଆପଣମାନଙ୍କର ଭାଗବତକୁ ଛାଡ଼ିଲେ ଏ ଜାତିର ସମ୍ବିଧାନ ବଞ୍ଚିବ ନାହିଁ। କହିଲା, ମାତାର ଗର୍ଭେ ରଜ ଥିଲା, ପିତାର ବୀର୍ଯ୍ୟ
ଯୋଗ ହେଲା, ପିତାର ବୀଜ ଯୋଗ ହେଲା, ପିତାର ବୀଜ ଯୋଗ ହେଲା।
ଖୁଆରେ
ଶୂନ୍ୟ ଫାଙ୍କ, ଧରିଲେ ଧରି ବେନି ହତ, ଧରିଲେ ଧରି।
ମାତାର ଗର୍ଭରେ ରଜ, ବାପା ବୀଜ ବପନ କରନ୍ତି, ବୀଜ ବପତ ଇତି ସ ବକ୍ତା।
ରଜ।
ଆପଣଙ୍କ ଶରୀର, ଏ ସୃଷ୍ଟି, ସମସ୍ତଙ୍କ ଶରୀର ପାଞ୍ଚଟା ମହାଭୂତରେ ତିଆରି।
ଆରେ, ପାଞ୍ଚଟା ମହାଭୂତରେ ତିଆରି। ମୋ ଶରୀର ଯଦି କୋଉ କୋଉ ଭୂତରେ ତିଆରି?
ଗେଡ଼ରେ।
ଆଜ୍ଞା।
ଭୂତ ନୁହଁ, ମହାଭୂତ ଏଗୁଡ଼ିକ।
ସାରେ, କୋଉ କୋଉ ମହାଭୂତ?
ଆପଣମାନଙ୍କର ଅଚ୍ୟୁତ ଗୋସ୍ୱାମୀ କହିଲା, କ୍ଷିତି ଆପ ତେଜ ବ୍ୟୋମ ମରୁତ, କ୍ଷିତି ଆପ ତେଜ ବ୍ୟୋମ ମରୁତ, ପଞ୍ଚଭୂତରେ
ଶରୀର ପ୍ରକାଶ, ଭୂତରେ ଶରୀର ପ୍ରକାଶ।
ସାରେ, କଣ୍ଟାଟାକୁ ଟିକେ ବାଡେଇ ଦେବେ। ର ପ୍ରଥମ ମହାଭୂତ
କ୍ଷିତି।
କ୍ଷିତି। ଦ୍ୱିତୀୟ ଆପ।
ଦ୍ୱିତୀୟ ଆପ।
ଆପ ଶବ୍ଦର ଅର୍ଥ ଜଳ।
ଜଳ।
କ୍ଷିତି ଆପ।
ତେଜ।
ତେଜ ଶବ୍ଦର ଅର୍ଥ ଅଗ୍ନି।
ଅଗ୍ନି।
କ୍ଷିତି ଆପ ତେଜ ବାୟୁ।
ବାୟୁ।
ପବନ।
ପବନ।
ଆକାଶ।
ଆକାଶ।
ପାଞ୍ଚଟା ମହାଭୂତରେ ପାଞ୍ଚଟା ଦେବୀର ଉତ୍ପତ୍ତି ହେଇଛି।
ଆଜ୍ଞା ଆଜ୍ଞା।
ପାଞ୍ଚଟା ଦେବୀ ସୃଷ୍ଟି ହେଇଛି।
ହେଲା।
ଗେଡ଼।
ଆଜ୍ଞା।
ଯାହାର ବାପା ନାହିଁ କି ମା ନାହିଁ।
ଯାହାର ବାପା ନାହିଁ କି ମା ନାହିଁ।
ପାଲାବାଲାଙ୍କ ଖାତାରେ ଥବ।
ନା।
ଗେଡ଼ରେ, ପାଞ୍ଚଟା ମହାଭୂତରେ ପାଞ୍ଚଟା ଝିଅ ସୃଷ୍ଟି ହେଇଛନ୍ତି।
ଦେଖ ଆମ ପାଲାକୁ।
ପାଞ୍ଚଟା ଝିଅ ପାଇଁ ଲେଖା ହେଇଛି ପାଞ୍ଚଟି ମହାପୁରାଣ।
ମହାପୁରାଣ।
ଓଡ଼ିଆ ଜାତି ପାଇଁ ଟେକିଦେଲେ ସ୍ୱର୍ଣ୍ଣ ପଶୁ ଭାରତ ମାତା ପାଇଁ।
ପାଇଁ।
ଭାରତର ସେକ୍ସପିୟର କାଳିଦାସ।
ଦାସ ଦାସ।
ପୁଅରେ ଆଦିକବି ହେଉଛନ୍ତି ବାଲ୍ମୀକି। ବାଲ୍ମୀକି ଟେକିଦେଲେ ଆମ ହାତର ଗୋଟିଏ ଗ୍ରନ୍ଥ, ଯାହାର ନାଁ ହେଉଛନ୍ତି ରାମାୟଣ। ସେ ରାମାୟଣ କାହା ପାଇଁ?
କାହା ପାଇଁ?
ଏଠି କାନ୍ଦେ ସୀତା।
ସୀତା।
ଏଠି କଷ୍ଟ ସହତି ସୀତା।
ସୀତା।
କିନ୍ତୁ ତୋଳା ହୁଏ ରାମ ମନ୍ଦିର।
ସୀତାଙ୍କ ବାପା ନାଁ କଣ?
ସୀତାଙ୍କ ବାପା ନା ଦଶରଥ।
ଠିକ କହିଛ ମାମା।
ଭଞ୍ଜା, ମୋ କ୍ଲାସ କଣ ଜାଣିଛୁ? Sir, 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 sir.
ସାର୍ ଯା ଶୋଇଥବୁ, ମୁଁ ପଛେ ଡାକିଦେବି।
ନାଇଁ ସାର୍, ମୁଁ ଶୋଇବାକୁ ଆଇଛି, ପାଲା ଗାଇବି ନା।
ସୀତାଙ୍କ ବାପାଙ୍କ ନାଁ କଣ?
ଜନକ।
କେତେ ଦିନ ହେଲା ପାଲା ଗାଇଲୁଣୁ?
ସାର୍, ମୋର 27 ବର୍ଷ ହେଇଗଲାଣି।
ଛାଟି ଦେବି, ସେ ରୋଡରେ ପଡିବୁ, ମାରିଯିବ ଯାଆନ୍ତ ଟ୍ରକ।
କାହିଁକି ଆଖି ଦେଖାଉଛ ମତେ? କାହିଁକି ମୁଁ ଭୁଲ କହିଛି?
ଜନକ ତାଙ୍କ ନାଁ।
ଆଉ?
କିଏ ତତେ କହିଲା?
ଆମ ଗାଁ ରୂପେଇ ଲେଙ୍କା।
ବାମାନ, ତାଙ୍କ ନାଁ ଜନକ ନୁହଁ।
ତାହେଲେ କଣ ଦେଖିବା?
ପାଲାରେ ଦର୍ଶନ ଦେଖନ୍ତୁ, ପାଲାର ନୂତନ ମୋଡ ଦେଖନ୍ତୁ। ଜନକ ହଉଛି ତାଙ୍କ ସାଙ୍ଗିଆ।
ତାହେଲେ ତାଙ୍କ ନାଁ କଣ?
ବହି ହେଲା ଆଧ୍ୟାତ୍ମିକ ରାମାୟଣ, କବି ହେଲେ ବ୍ୟାସ, ଶ୍ଲୋକ ବୋଲିଲେ ପାଲା ହବ। କହିଲେ ତସ୍ୟ ଶିରଧ୍ୱଜ ଯଜ୍ଞେ ଯଜ୍ଞାର୍ଥେ କଷଣ ମହି ସୀତା ଶିରଗ୍ରଜୁ ଜାତା ତସ୍ମାଦ ଶିରଧ୍ୱଜ ଶ୍ରୁତ୍ୱା। ର ଦ୍ୱିତୀୟ ଥାକ, ମାତ୍ର ସମୟ ଆମ ପାଇଁ 2 ଘଣ୍ଟା। ଆଗରୁ ସତର୍କ ଘଣ୍ଟି ଦିଆଯାଇଛି। ତସ୍ୟ ତାହାଙ୍କର, କାହାର?
ତସ୍ୟ କାହାର?
ଶିରଧ୍ୱଜ।
ଶିରଧ୍ୱଜ।
ଜନକଙ୍କ ନିଜ ନାମ ହଉଛି ଶିରଧ୍ୱଜ।
ଶିରଧ୍ୱଜ।
ଜନକ ହଉଛି ତାଙ୍କର ସାଙ୍ଗିଆ ବା ତତ୍କାଳୀନ ସମୟର ଉପାଧି।
ଉପାଧି।
କାହିଁକି ଏହି ଜନକଙ୍କର 19 ପୂର୍ବରୁ ଜନକ ଜନ୍ମ ହୋଇଲେ। ପଣ୍ଡିତ ମଣ୍ଡଳୀ ଶୁଣୁଥିବେ ରାମାୟଣ ବସୁ। ଏଇ ଜନକ ବା ଶିରଧ୍ୱଜ ଜନକଙ୍କ ପୂର୍ବରୁ 19ଟା ପିଢି ପୂର୍ବରୁ ଜନ୍ମ ହୋଇଥିଲେ ଜନକ।
ଜନକ।
ଯୋଉ ଜନକ ଶିବଙ୍କୁ ପୂଜା କରି ଶିବ ଧନୁ ତାଙ୍କ ଠାରୁ ଆଣିଥିଲେ, 19ଟା ପିଢି ପରେ ସାର୍ ଜନ୍ମ ହେଲେ ଶିରଧ୍ୱଜ ଜନକ। ସେଇ ଶିରଧ୍ୱଜ ଜନକଙ୍କର ଝିଅ ହଉଛନ୍ତି ସୀତା। ତାଙ୍କ ସାନ ଭାଇଙ୍କ ନାଁ କୁଶଧ୍ୱଜ ଜନକ।
ଭଞ୍ଜା ମନ ରଖ।
ୟାଙ୍କର ଦିଟା ଝିଅ, ସୀତା, ଉର୍ମିଳା।
ଝିଅ।
କୁଶଧ୍ୱଜଙ୍କର ଦିଟା ଝିଅ, ମାଣ୍ଡବୀ।
ଶ୍ରୁତକୀର୍ତ୍ତି।
ଇଏ ସିନା ପାଲା ର ଚାରିଟା ଝିଅ ଚାରି ଭାଇକି ବିବାହ କରୁଥିଲେ। କାହିଁକି? ବ୍ୟାସ କହିଲେ ତସ୍ୟ ଶିରଧ୍ୱଜ ଯଜ୍ଞେ ଯଜ୍ଞାର୍ଥେ କଷଣ ମହି, ଯଜ୍ଞ ଅର୍ଥରେ ଭୂମି କର୍ଷଣ କରୁଥିଲା ବେଳେ ସୀତା ଶିରଗ୍ରଜୁ ଜାତା। ଶୀତ, ଶୀତ କହିଲେ ଲଙ୍ଗଳ, ଲଙ୍ଗଳ ଅଗ୍ରରୁ ଜନ୍ମ ହେଇଥିବାରୁ ୟାଙ୍କ ନାଁ ବାବୁ ସୀତାରେ। ସୀତାଙ୍କର କେତେଟା ନାଁ?
ସାରେ, ଗୋଟାଏ ନା।
ଏ ଗେଡ, ତୋ ମୁଣ୍ଡକୁ ମୋଡିକିରି ଫୋପାଡ଼ି ଦେବି ସେ ହୋଟେଲ ବାଲା ଆଗରେ।
ଆଜ୍ଞା। ସାରେ, ଏ ମୁଣ୍ଡକୁ କଣ ଭାବୁଛ କି?
କାହିଁକି?
ଏ ମୁଣ୍ଡକୁ ହୋଟେଲ ବାଲା ନବା ପାଇଁ ବହୁ ଲାଇନ ଲଗେଇଲେ।
ହେକର।
ମୁଁ ଦଉନି।
ସୀତାଙ୍କର ନାଁ କେତେଟା?
ଗୋଟାଏ ନାଁ ସୀତା।
ଛଅଟା ନାଁ।
ତାହେଲେ କଣ କଣ?
ବହି ହେଲା ବୈଦେହୀଶ ବ୍ୟାସ, କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହଁ, ପାଲା ତ ହଉଥିଲା, 4 ଦିନ ପାଲା ହବ। ଯଦି ନୂତନ କଥା ନ କହିବି, ଭାଇମାନଙ୍କଠୁ ପଇସା ନେବିନି। କହିଲା ବୁଝିବା ଅତି ସହଜେ।
ବୁଝିବା ଅତି ସହଜେ, ବହେ ଶରଣ ପଛେ, ବହେ ଶରଣ ପଛେ।
ପାଲା ଗାଇବାକୁ ତ ଆଇଛ ଆଉ। ଗଗନ ଭାଇ, ପାଲାରେ ପରିବର୍ତ୍ତନ କର, ପାଲା ଆଗକୁ ଯିବ, ନହେଲେ ଯାଇପାରିବନି।
ଯାଇପାରିବନି, ରହିଯିବ ସେଠି।
ମୋଡ଼ ବଦଳା, ତେବେ ପାଲା ହବ। କହିଲେ ବୁଝିବା ଅତି ସହଜେ, ବହେ ଷଢ଼ ନାମ ସେଜେ। ତାଙ୍କର ଛଅଟା ନାଁ।
ଛଅଟା ନାଁ।
ବୈଦେହୀ, ବିଦେହ ରାଜକନ୍ୟା ବୈଦେହୀ, ମିଥିଳା ରାଜକନ୍ୟା ମୈଥିଳୀ, ବୈଦେହୀ ମୈଥିଳୀ ଜାନକୀ, ଜନକ ଅପତ୍ୟ ଅପମାନ ସହ ଜାନକୀ।
ତିନି।
ହଁ?
ପାର୍ଥିବୀ।
ଚାରି।
ପୃଥିବୀ ସମ୍ଭୂତା ପାର୍ଥିବୀ। ଯୋଜନ ଗନ୍ଧା ସୀତା।
ପାଞ୍ଚ।
ଏଇ ସୀତା ଜନ୍ମ ହେଲେ କୋଉଠୁ?
କୋଉଠୁ?
ମାଟିରୁ। ପ୍ରଥମ ମହାଭୂତ କଣ?
ମାଟି।
ବୁଲି ବୁଲିକିରି ମୂଳ ଜାଗାକୁ ଆସନ୍ତୁ। ପ୍ରଥମ ମହାଭୂତ ହେଲା ମାଟି। ମାଟିରୁ ପରା ସୀତା ମା ବାବୁ ହୋଇଥିଲେ ରେ ଜନ୍ମ। ଦ୍ୱିତୀୟ ମହାଭୂତ ଜଳ ଯେ କିଏ ହୋଇଲା? ପ୍ରଥମ ମହାଭୂତ ହେଲା ମାଟି, ମାଟିରୁ ଜନ୍ମ ହେଲେ ସୀତା। ଦ୍ୱିତୀୟ ମହାଭୂତ ହେଲା କ୍ଷିତି ଆପ। ଆପ ଶବ୍ଦର ଅର୍ଥ ସାର ଜଳ। ଜଳରୁ କିଏ ଜନ୍ମ ହେଲେ? ପାଲା ଯଦି ହବ ଏମିତି ପାଲା କହିବ। ଆଜି ରାତିକ ଯାକ ଦୁର୍ଗା ଉପରେ କହିବି, ରାତିକ ଯାକ କହିବି। ଆଉ ପ୍ରଥମ ଦିନ ପାଲା ଗୋଟାଏ ଅକ୍ଷରରେ ଗାଇଥାନ୍ତି, ଦ୍ୱିତୀୟ ଦିନ ପାଲା ଦି ଅକ୍ଷରରେ ଗାଇବି, ତୃତୀୟ ଦିନ ପାଲା ତିନି ଅକ୍ଷରରେ ଗାଇବି, ଚତୁର୍ଥ ଦିନ ପାଲା ଚାରି ଅକ୍ଷର। ଯେତେ ଦିନ ପାଲା ସେତେ ଅକ୍ଷରିଆ ପାଲା ହବ। ଦେଖିବା, ଧଡ଼ି ଦବ। କହିଲା ଦ୍ୱିତୀୟ କଣ? ଜଳ। ଜଳରୁ ଗୋଟିଏ ଝିଅ ଜନ୍ମ ହେଲା। ସୀତାଙ୍କ ପାଇଁ ହଉଛି ରାମାୟଣ। ମୁଁ ଆପଣମାନଙ୍କୁ କହୁଥିଲି, ଦୁଃଖ ସହିଛି ସୀତା। ସୀତା ଭଳିଆ ଦୁଃଖ କେହି ସହିନାହାନ୍ତି। ସେଇଥିପାଇଁ ତାଙ୍କୁ ପୁଣ୍ୟ ଶ୍ଲୋକା କୁହାଯାଇଛି। କହିଲା ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟ ଶ୍ଲୋକା। ଏ ପୁଅ ର ସୀତା ଭଳିଆ ଦୁଃଖ ଜୀବନରେ କେହି ସହିନାହାନ୍ତି। ସୀତା ସାର୍ କେତେ ଜଣ?
ସୀତା ପୁରା ଜଣେ।
ଆପଣମାନେ ରାମାୟଣ ଶୁଣୁଛନ୍ତି, ବହୁତ ବୟସ୍କ ଲୋକ, ବୋଧ ହୁଏ ଆଜ୍ଞା ପର୍ଯ୍ୟସିଂହର ଉତ୍ତରାଧିକାରୀ। ଆପଣମାନେ ସୀତା କେତେ ଜଣ?
ସୀତା ସାର୍ ଜଣେ।
ଜଣେ?
ଜଣକ ଝିଅ।
ଭୁଲ, ଭୁଲ।
ସାର୍, ତାହେଲେ ଠିକ ଠିକ କଣ?
ରାମାୟଣ ବାବୁ ଚାରି ଜଣ ସୀତା ଅଛନ୍ତି ଏବେ ବହନା। କାୟା ସୀତା ଆଉ ମାୟା ସୀତା ବାବୁ, କାୟା ସୀତା ଅଛି। ପ୍ରଥମ ସୀତା କାୟା ସୀତା, ଦ୍ୱିତୀୟ ସୀତା ଛାୟା ସୀତା, ତୃତୀୟ ସୀତା ମାୟା ସୀତା, ଚତୁର୍ଥ ହଉଛନ୍ତି ସୁବର୍ଣ୍ଣ ସୀତା। ଜନ୍ମ ଠାରୁ ରାବଣ ଯୋଉ ଯାଏ ନେଲା ସେଇ ଯାଏ ହଉଛନ୍ତି କାୟା ସୀତା। ରାବଣ ଯାହାକୁ ନେଲା ସେ ଜନକ ରାଜନନ୍ଦିନୀ ସୀତା ନୁହଁ, ସେ ହଉଛନ୍ତି ଛାୟା ସୀତା। ଏଇ ସୀତାର ସତ୍ୟ ଯୁଗରେ ଜନ୍ମ ହେଇଥିଲା। ଇଏ ସ୍ୱାମୀ ଖୋଜି ଖୋଜି ପହଞ୍ଚିଛି ଏଠି। ଭଗବାନ ତାକୁ କାମରେ ଲଗେଇଛନ୍ତି। ୟାକୁ ସ୍ୱାମୀ ଦିନେ ଦିନେ ଦେବାକୁ ପଡିବ। ବାବୁରେ, ଇନ୍ଦ୍ରଜିତ ମାୟା ସୀତାକୁ ଆଣିକି ହାଣି ଦେଇଥିଲା ଯୁଦ୍ଧଭୂମିରେ। ଶେଷରେ ରାମ ଯଜ୍ଞ କରିବା ପାଇଁ ତିଆର କରିଥିଲେ ସୁବର୍ଣ୍ଣର ସୀତା। ସଧର୍ମିଣୀ ବିନା ଧର୍ମ ନିରତେ ନ ଯୋଗାଇ। ବେଦ ପୁରାଣରେ ମୁନିମାନେ ସଧର୍ମିଣୀ ବିନା ଧର୍ମ କାର୍ଯ୍ୟ ହେଇପାରିବ। ମା ସୀତା ବିସର୍ଜିତା। ସୁବର୍ଣ୍ଣର ସୀତା ଗୁରୁ କହିଲେ ତିଆର କରାହବ, ତମ ବାମ ଅଙ୍ଗରେ ବସିବେ। ନୂଆ ନୂଆ କଥା କିଛି ଜାଣିଛ? ପାଲାର କହ। ସ୍ୱର୍ଣ୍ଣ ସୀତା ତିଆର ହେଇଗଲା। କାରିଗର କହିଲେ, ଶିଳ୍ପୀକାର କହିଲେ, ଭଗବାନ ରାମ, ମୁଁ ସୀତା ତିଆର କରିଦେଲି, ଆପଣ ସିନ୍ଦୁର ତାଙ୍କ ମୁଣ୍ଡରେ ଦେଇଦିଅନ୍ତୁ। ରାମ କାନ୍ଦିଲେ। ରାମ ଭଗବାନ କାନ୍ଦିଲେ, କହିଲେ ନା, ଦେଇପାରିବିନି।
କାହିଁକି ଦେଇପାରିବେନି?
ତିଆର ହୋଇଛନ୍ତି ମା, ଏତେ ବଡ ମୂର୍ତ୍ତି। ବହୁତ ଖୁସି ଲାଗିଲା ମୁଁ ଯେତେବେଳେ ଏଠି ପହଞ୍ଚିଲି। ନନା ମାଙ୍କର ଯଜ୍ଞ କାର୍ଯ୍ୟକ୍ରମ ଚାଲିଥିଲା। ପଚାରୁଛନ୍ତି ଶିଳ୍ପୀକାର, ପଚାରୁଛନ୍ତି ଗୁରୁଦେବ, ରାମ କାହିଁକି ସୁବର୍ଣ୍ଣ ସୀତା ମୁଣ୍ଡରେ ସିନ୍ଦୁର ଦେଇପାରିବନି? ତମେ ସିନ୍ଦୁର ଦେଲେ ସେ ସୀତା ଭାବରେ ତମ ବାମ ଅଙ୍ଗରେ ବସିବେ। ନା, ଜଣକୁ ଏ ଜୀବନରେ ସିନ୍ଦୁର ଦେବା ପାଇଁ ଶପଥ କରିଥିଲି। କହିଲେ କେତେବେଳେ? ବୈଦେଶ ବିଳାସ କବି ସମ୍ରାଟ ଭଞ୍ଜ ବିଦଗ୍ଧ ଶ୍ରୀରାମଚନ୍ଦ୍ର ଯେ କହେ,
ବନ୍ଧୁ ଜୀବନ ଥିବାର ଦେବେ, ବନ୍ଧୁ ଜୀବନ ଥିବାର ଦେବେ, ବିଳାସିନୀ ନ କରିବି ଆନତୁ, ବିଳାସିନୀ ନ କରିବି ଆନତୁ,
ବୋଲି ଶୁଣିବି କହିଲେ, ଚତୁର୍ଥୀ ରାତିରେ ସୀତା ପାଖରେ ଗୋଟେ ଶପଥ କରିଥିଲି, ମତେ କଥା କହିଲାନି ସୀତା, ଅଭିମାନିନୀ ମାନିନୀ ମାନ କଲା। ମୁଁ ଭାବିଲି ମୋ ଜେଜି ବାପାଙ୍କର 360, ମୋ ବାପାଙ୍କର 700, ଇଏ ସୀତା ବୋଧେ ମୋ ଉପରେ ମାନ କରୁଛି। ଶିବଧନୁ ଆଜି ଭାଙ୍ଗି ଗୋଟିଏ ବିବାହ ହେଇଛି, ଆଉ କାଲି ଆଉ କାହାକୁ ବିବାହ ହେଇଛି। କହିଲେ, ବନ୍ଧୁ ବନ୍ଧୁ ଜୀବନ ଥିବାର ଏ ଦେହେ,
ବନ୍ଧୁ ଜୀବନ ଏ ଦେହେ,
ବିଳାସିନୀ ନ କରିବି ଆମକୁ।
ବିଳାସିନୀ ନ କରିବି।
ହେ ବନ୍ଧୁ, ଏ ଜୀବନ ଥିବା ଯାଏ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନା, ଇଏ ରାମର କଥା।
ଆଚ୍ଛା, କଣ ଛୁଇଁକିରି ସିନା ଶପଥ କରିବେ।
ବୋଲି ଛୁଇଁ ଦୀପ ହୁତାସନ ବୈଦେହୀ କେଶି କାଢି କେତକୀ
ବୈଦେହୀ କେଶୁ କାଢ଼ି କେତକୀ,
ବର୍ଣ୍ଣ
ଲିଖିତ ପତି କସ୍ତୁରୀ, ଲିଖିତ ପତି କସ୍ତୁରୀ।
ବୈଦେହୀ କେତକୀ ପାଖୁଡା କାଢିଲେ, କଜଳ ଆଣିଲେ, ଗଭାରୁ ଆଜ୍ଞା ଗୁଜା କାଠି କାଢିଲେ। କହିଲେ, ବଳି ନାହିଁ ଆଜ ଯାଏ ମୋ ଚିତ୍ତ,
ବଳି ନାହିଁ ଆଜ ଯାଏ ମୋ ଚିତ୍ତ,
ବଳାଇବି ନାହିଁ
ଜନ୍ମେ ଜନ୍ମେ ତ ବଳାଇବି।
କହିଲେ, ପ୍ରଭୁ, ତମେ ସିନା ଏ ଜନ୍ମରେ କହିଲ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି, ମୁଁ ଯଦି ଆଉ ଜନ୍ମ ନିଏ ବର ମଣ୍ଡପରୁ ଦେବି
ବାହୁଡ଼ି, ବର ମଣ୍ଡପରୁ ଯିବ ବାହୁଡ଼ି,
ଜନ୍ମ ଜନ୍ମାନ୍ତରେ ବି ଭଲ ପାଉଥିବା ଝିଅ ହଉଛି ସୀତା।
ସୀତା।
ଜନ୍ମ ଜନ୍ମାନ୍ତରେ ବି ଭଲ ପାଉଥିବା ଝିଅ ହଉଛି ସୀତା।
Right right.
କହିଛନ୍ତି ମେହେର ସାହିତ୍ୟ ତପସ୍ୱିନୀରେ, ଯୋଉଦିନ ସୀତାଙ୍କୁ କୁହାଗଲା ତମେ ଅଗ୍ନି ପରୀକ୍ଷା ଦିଅ, ସୀତା କହିଲେ, ଲକ୍ଷ୍ମଣ, ତମ ଭାଇ ଏଯାଏ ମତେ ଜାଣିପାରିଲେନି ଲକ୍ଷ୍ମଣ।
ଦିଅ,
କହିଲା, ଜୀବନେ ନ ପା ଆରେ ଓ ବାମ ଲକ୍ଷ୍ମଣରେ, ମୁଁ ମରିଗଲା ପରେ ବି ମଧ୍ୟ ମୋ ପ୍ରଭୁର ସେବା କରିବାକୁ ଚାହୁଁଛି ଲକ୍ଷ୍ମଣ।
ଆରେ, ମଲା ପରେ କିଏ କଣ ସେବା କରେ?
ସେବା କରିବାର ପ୍ରତିଶ୍ରୁତି ଦେଇଥିଲେ ମା ସୀତା, ମରିବା ପରେ ବି ମୁଁ ସେବା କରିବାକୁ ଚାହେଁ।
ସାର୍, ସେ ତ ମରିଯିବ, ଆଉ ସେବା କେମିତି କରିବ?
ପଚାରୁନୁ ସେ କଥା। କହିଲେ, ଲକ୍ଷ୍ମଣ, ଅଗ୍ନି ସର୍ବଭକ୍ଷ ହୁତାଶ, ଅଗ୍ନି ସମସ୍ତଙ୍କୁ ଜାଳିଦବ। ମୋର ଯଦି କିଞ୍ଚିତ କିଞ୍ଚିତ କାହା ପ୍ରତି ଦୁର୍ବଳତା ଥବ, ହେ ହୁତାସନ, ମତେ ଜାଳିଦବ। ଲକ୍ଷ୍ମଣ, ଏତିକି କରିବ, ଯଦି ଏ ଶରୀରଟା ପାଉଁଶ ହେଇଯାଏ, ଏ ତନୁ ଦଗ୍ଧ ହେଲେ ହୋଇବ
ଖାର।
କାହାକୁ ଦେବ ନେଇ
ପାଦ
କେଡ଼େ ବଡ଼ ଦର୍ଶନ ଲୁଚି ରହିଛି ମେହେର ସାହିତ୍ୟରେ। ଗଙ୍ଗାଜୀବୀ ଗଙ୍ଗାଧର ମେହେର, ମେହେର ରାମାୟଣ କହିଲେ, ଏ ତନୁ ଦଗ୍ଧ ହେଲେ କିଛି ପାଉଁଶ ହେଇଯିବ, ତାକୁ ନେଇ ଦବ, ବୃକ୍ଷ ମୂଳରେ ଦବ ନା କଣ?
ସମ୍ରାଟ ଇଙ୍କ ଇଣ୍ଡଷ୍ଟ୍ରିର ପ୍ରୋପ୍ରାଇଟର ନବକିଶୋର ରଣା ଗାୟକ ମହାଶୟଙ୍କ ଉପରେ ମୁଗ୍ଧ ହୋଇ 51 ଟଙ୍କା ପୁରସ୍କୃତ କରିଛନ୍ତି।
ଯାହା ହଉ, ସେଇ ନବକିଶୋର ରଣା ମହୋଦୟ ଯୋଉ ଇଣ୍ଡଷ୍ଟ୍ରି ପ୍ରୋପାଇଟର, ଭଗବାନ ସତ୍ୟନାରାୟଣ ସ୍ୱାମୀ, ମା ଦୁର୍ଗେ ଦୁର୍ଗତି ନାଶିନୀ ତାଙ୍କର ସମସ୍ତ ଦୁର୍ଗମ ପଥକୁ ସୁଗମ କର ମା। ସର୍ବେ ବଳନ୍ତୁ ଆନନ୍ଦେ ଏକବାର। ପୁଅରେ, ତ୍ରେତୟା ଯୁଗରେ ଶପଥ କରି ଜୀବନରେ ମରିଗଲା ପରେ ମଧ୍ୟ ସେବା କରିବାର ଶପଥ ନେଇଥିଲେ ମା ସୀତା। କହିଲେ, ପାଉଁଶ ନେଇ ଗଛ ମୂଳେ ଦବ, ସେ ଗଛ ବୃଦ୍ଧି ହବ, ତାର ଖଣ୍ଡିଏ କାଠ ନେଇ ମୋ ପ୍ରଭୁଙ୍କର ପାଦୁକା କରିଦବ। ଜୀବନେ ନ ପାରିଲି ଅବା ମରଣେ ସେବିକା କରିଦବ ପ୍ରଭୁ ଚରଣ। ଆଉ ଜଣେ ଶପଥ କରିଥିଲା ଦ୍ୱାପର ଯୁଗରେ ମରିଗଲା ପରେ ବି ମଧ୍ୟ ସେବା କରିବା ପାଇଁ।
ସାରେ, ଦ୍ୱାପର ଯୁଗରେ କିଏ?
ଅପ୍ରାକୃତ କିନ୍ତୁ କାମ କରିବୁ। ହଁ, ଝାମ୍ପତାଳ 10 ମାତ୍ରା। ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହା ଅପ୍ରାକୃତ। ପଚାରିଲେ ରାଧା, କହିଲେ, ପ୍ରଭୁ, ମୁଁ କହୁଥିଲି ମୁଁ ଆପଣଙ୍କର। ଚନ୍ଦ୍ରାବଳୀ କହିଲେ କୃଷ୍ଣ ମୋର। ରାଧା କହିଲେ ମୁଁ ହଉଛି କୃଷ୍ଣ। ହେଲେ ପ୍ରଭୁ, ନା ଚନ୍ଦ୍ରାବଳୀ ପାଇଲା ନା ଇଏ ରାଧା ପାଇଲା। ଜଗତରେ ଏବେ ରାଧା ନାମ ପରା ସବୁଠାରେ ଲେଖା ହେଲା। ଏ ବେଦୀରେ ବସିନ କାହିଁକି ହେ ବହୁ ରୁକ୍ମିଣୀ ବିବାହ? ଜଗତରେ ଯୋଉଠି ଦେଖିବେ ଲେଖା ହେଇଛି ରାଧା କୃଷ୍ଣ ମନ୍ଦିର, ରାଧାକାନ୍ତ ମନ୍ଦିର, ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ, ଗୋପାଳ ବୋଲ। ହେଲେ ମୁଁ ତ ତମକୁ ବେଦୀରେ ବସି ବିବାହ ହେଇପାରିଲିନି। ଭଗବାନ କହିଥିଲେ, କହିଲେ ରାଧେ, ପ୍ରକୃତ ପ୍ରେମ ସେଇ ଯୋଉ ପ୍ରେମ ସଫଳ ହୁଏ ନା। ଅପ୍ରାକୃତ ପ୍ରେମ ତୁମର ମୋର। ଏ ଜଗତ ଜାଣିବାକୁ ରାଧା କୃଷ୍ଣ, କିନ୍ତୁ ବାଜିମାତ କରିଛି ରୁକ୍ମିଣୀ। ବାପା ମାନ, ସେଇ ରାଧା କହିଥିଲେ, ଯଦି ମୋ ଦେହ, ଯଦି ମୁଁ ମରିଯାଏ, କୃଷ୍ଣ ନାମ ଯୋଉ ଜାଗାରେ ଶୁଭୁଥବ ସେଇଆଡେ ମୋ କାନ ଦବ, ଏ ଦେହରେ କୃଷ୍ଣ ଲେଖିଦବ, କୃଷ୍ଣ ଯିବା ରାସ୍ତାରେ ମତେ ପୋତିଦବ। ଭାଇମାନ, ଦ୍ୱାପର ଯୁଗର କଥା। ମରିଗଲା ପରେ ମଧ୍ୟ ଶପଥ କରିଥା ରାଧା। ଆଉ ଆପଣମାନଙ୍କର କଳିଯୁଗ କହନ୍ତୁ, ହାତ ଟେକି କହୁ ଭାଇ, କଳି ଯୁଗରେ ଜଣେ ମରିଯିବା ପୂର୍ବରୁ ଶପଥ କଲେ, ମୁଁ ମଲା ପରେ ବି ଏ ଜାତିର ସେବା କରିବି, ମୁଁ ମଲା ପରେ ବି ଏ ଦେଶର ସେବା କରିବି। କହିବେ ପାଲାବାଲା ଖାତାରେ ଅଛି। ହୁଁ, ଉତ୍କଳମଣି ଗୋପବନ୍ଧୁ ଦାସ ଭାର୍ଗବୀ ନଦୀ କୂଳର ସୁଆଣ୍ଡରେ ବାପା ଦୈତାରୀ ଦାସ, ମା ସ୍ୱର୍ଣ୍ଣମୟୀ କୋଳରୁ ଜନ୍ମ ହେଲେ। ମାନବ ସେବା, ମାଧବ ସେବା ଶିଖେଇ ଦେଇ ଗଲେ। ସେଦିନ ଗୋପବନ୍ଧୁ କହିଲେ, କାଲି ତାଙ୍କର ଜୟନ୍ତୀ ଯାଇଛି, ଅକ୍ଟୋବର 9 ତାରିଖ। ସେଦିନ ଉତ୍କଳମଣି ଗୋପବନ୍ଧୁ କହିଲେ, କହିଲା, ମିଶୁ ମୋର ଦେହ ଏ ଦେଶ ମାଟିରେ, ମରିବା ପୂର୍ବରୁ କହିଲେ, ହେ ଦେଶବାସୀ, ଦେଶର ସ୍ୱରାଜ୍ୟ ପଥେ ପୁଣି ତହିଁ ପଡୁ। ମରିଗଲା ପରେ ମଧ୍ୟ ଏ ଦେହଟାକୁ ପକେଇଦବ କୋଉଠି ଖାଲ ଖମା ଥବ। ଗୋଟିଏ ପୁଅକୁ ବଳି ପକେଇଦେଲେ, ହଜାର ହଜାର ପୁଅକୁ ରକ୍ଷା କଲେ ଗୋପବନ୍ଧୁ। ମାନବ ସେବା, ମାଧବ ସେବା। ସେଇ ଗୋପବନ୍ଧୁ କହିଥିଲେ, ଏ ଦେଶରେ ନେତା ନାହିଁ ପ୍ରୟୋଜନ, ଏ ଦେଶର ନେତା ସ୍ୱୟଂ ଭଗବାନ। ଭାଇମାନ, ବାପାମାନ, ଗୋଟାଏ ଦୁର୍ଗାର ଆବିର୍ଭାବ ନେଇଛି ଗୋଟିଏ, ସେ ହଉଛି ସୀତା, ଯିଏ ମାଟିରୁ ଜନ୍ମ ହେଇଛି। ଜଳରୁ ଜନ୍ମ କିଏ? ଗୋଟା ଛାନ୍ଦ ପଦ ବୋଲୁଛି ର। ଯେତିକି ସମୟ ରହିବା, ପାଲା ଠିକ ଭାବରେ ହବ। ରେ କବି ସୂର୍ଯ୍ୟ ବଳଦେବ ରଥ। ହଁ, କଳା କ୍ଷୀରମୟ
ସିନ୍ଧୁ।
ଆରେ ଆରେ, ପିଲାଟା ଏତେ ଜୋରେ ବାଡଉଛୁ ତୁ।
ଦିଟା ପାଲା ଓଡ଼ିଶାର ଚାରି ଜଣ ଗାୟକଙ୍କୁ ପ୍ରତିଷ୍ଠିତ କରିଦେଲା।
ଆଜ୍ଞା ଆଜ୍ଞା।
ଗୋଟିଏ ପାଲା ସେଇ ବର୍ଷ, କରୋନା ପୂର୍ବରୁ ସୁନାଖଳା ମଞ୍ଚରେ ଦି ଜଣ ଗାଉଥିଲେ।
କୋଉ ବର୍ଷ?
ଆଜ୍ଞା ଆଜ୍ଞା।
ଚାନା ଲାଗିଥିଲା ବିଆର ମୁଭିଜ।
ବାବା।
ଦି ଜଣ ଗାୟକ ସେଇଠୁ ଯୋଡି ହେଇଗଲେ।
ହଁ ହଁ
ସାରା ଭାରା ଇଏ ଓଡ଼ିଶାର ଖୋଜିଲେ ସେ ଦି ଜଣ ଗାୟକଙ୍କୁ।
ହଁ ହଁ।
ଆଉ ଗୋଟେ ପାଲା ସିକୋରେ ଚାଲିଥିଲା।
ଆଜ୍ଞା ଆଜ୍ଞା।
ଆଉ ଗୋଟେ ପାଲା ମେଣ୍ଢାଶାଳରେ ସେଇ ବର୍ଷ।
ହଁ, ମେଣ୍ଢାଶାଳ, ମେଣ୍ଢାଶାଳ।
ସେଇ ବିଆର ମୁଭି ଦି ଜଣ ପାଲାବାଲାଙ୍କୁ ସାର୍ ପରିଚିତ କରିଲା।
ମୁଭି। କରିଲା।
ତା ପୂର୍ବରୁ ନାଇଁ ନାଇଁ, ବିଆର ମୁଭି ଥିଲା, ବିଆର ମୁଭି ଥିଲା। ଗାୟକ ଶିଶିର ପାଢୀ, ନୃସିଂହ ହୋତା, ବହି ହେଲା ଶକ୍ତି ରୂପେଣ ସଂସ୍ଥିତା। ମୁଁ ଖୋଲୁ ନଥିଲି, ଆପଣ କହିବାର ଖୋଲିଦେଲି। ସେଠି ପାଲା ଗାଇଲୁ, ମରିଗଲାଣି ଭାଇ ମୋର। ଓଡ଼ିଶାର ଜଣେ ଉଜ୍ଜଳ ପ୍ରତିଭା, ସ୍ୱର କହିଲେ ଜଣଙ୍କର ଥିଲା, ସେ ହଉଛି ପ୍ରଭାସ ସାହୁ, ଗାୟକ ରତ୍ନ। ଆମେ ମହାଭାରତ ସମୀକ୍ଷା ଗାଇଥିଲୁ ମେଣ୍ଢାଶାଳରେ। ଆଜି ଅନେକ ପ୍ରକାର ଚ୍ୟାନେଲ, ଉତ୍କଳ ଭାସ୍କର କଣ, ବହୁତ ୟୁଟ୍ୟୁବ ଭାଇମାନ। ଏବେ ଯୋଉ ପଣ୍ଡୁଶ୍ୱରରେ ଗାଉଥିଲି, ସେଦିନ କେତେଟା?
ନଅଟା।
ନଅଟା ଚ୍ୟାନେଲ ଲାଗିଥିଲା, 10ଟା, 10ଟା ଚ୍ୟାନେଲ ଲାଗିଥିଲା।
କଣ କମ କଥା?
ର କାହିଁ କହିଲି?
ପଇସା ପାଇଁ।
ଏ ଭାଇମାନ ପାଲାକୁ ଆଗକୁ ନବାରେ, ପାଲା ଗାୟକଙ୍କୁ ପରିଚିତ କରିବାରେ ଗଣମାଧ୍ୟମର ଭୂମିକା ହଉଛି ଅତୁଳନୀୟ।
ଆଜ୍ଞା ଆଜ୍ଞା।
ଗୋଟା ଛୋଟିଆ ଝିଅଟା କୀର୍ତ୍ତନ ଗାଉଛି, ବର୍ତ୍ତମାନ ସେ ଜଣେ ଯାଉଛି, 10,000 ନଉଛି।
ଆଉ
କାହିଁକି? ତାକୁ ପରିଚିତ କରିଛି କି ଉତ୍କଳ ଭାସ୍କର ଭାଇ। ମୁଁ ଏ କଥା ଗ୍ୟାରେଣ୍ଟି କାହିଁ କହିବି?
ଆଜ୍ଞା ଆଜ୍ଞା।
ତା ପରିଚିତ କରିଛି ଓଡ଼ିଶାରେ।
ଆଉ ମୋ ନାଁ?
ଜ୍ଞାନୀ ମଣ୍ଡଳୀର କିଳରେ କ୍ଷୀରମୟ ସିନ୍ଧୁ ଜମା ପ୍ରାଣ ବନ୍ଧୁ ତୁମ୍ଭେ ତ ଜଗତ ପତି ହେ। କ୍ଷୀରମୟ ସମୁଦ୍ର ମନ୍ଥନ ହେଲା, 14ଟା ପଦାର୍ଥ ବାହାରିଲା। ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅସୀମା। ସାଗର ମନ୍ଥନେ କେଶବ ସମୁଦ୍ର ମନ୍ଥନରୁ ଜନ୍ମ ନେଲେ ବରୁଣ ରାଜକନ୍ୟା ମା ଲକ୍ଷ୍ମୀ ଠାକୁରାଣୀ। ବିବାହ କଲେ ଭଗବାନ ବିଷ୍ଣୁ, ଯାଙ୍କ ପାଇଁ ଆପଣ ମାନଙ୍କର ଲକ୍ଷ୍ମୀ ପୁରାଣ ଲେଖିଲେ ବଳରାମ ଦାସ। ସାର୍, ଭୁଲ କଥା?
ନାଇଁ ଆଜ୍ଞା।
ନମସ୍ତେ ନମସ୍ତେ ଲକ୍ଷ୍ମୀ ସାଗର। ନମସ୍ତେ ନମସ୍ତେ ଲକ୍ଷ୍ମୀ। କ୍ଷିତି ଆପ, ଅଳ୍ପ ସମୟରେ ଆପଣଙ୍କୁ ନେବି।
ଆଜ୍ଞା।
ଆପ କହିଲେ ଜଳ, ଜଳରୁ ଜନ୍ମ ଲକ୍ଷ୍ମୀ, ବରୁଣ ରାଜକନ୍ୟା। ତାପରେ ଆସିଲା ତେଜ। ତେଜ କହିଲେ ଅଗ୍ନି। ଅଗ୍ନିରୁ କିଏ ଜାତ?
ନାଇଁ ଆଜ୍ଞା, କେହି ନାହିଁ। ଅଗ୍ନିରୁ ଆଉ କିଏ ଜନ୍ମ ହବ?
ଅଗ୍ନିରୁ ଗୋଟେ ଝିଅ ଜନ୍ମ ହେଇଥିଲା।
ସାରେ, ସେ ଝିଅ କେମିତିକା, ତା ନାଁ କଣ?
ଗାୟକ ସମ୍ରାଟ, ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ନୟାଗଡ଼ ଜିଲ୍ଲା ଖଣ୍ଡପତନ ଦୁର୍ଗରେ ଯୋଉ ମାଟି ଶିକ୍ଷା ଦେଇଛି, ମୁଁ କହିଲି ଜୁହାର ଏ ମାଟିକି ଏଇଥିପାଇଁ ବୋଲିଥିଲି। ଯୋଉ ମାଟି ଶିକ୍ଷା ଦେଇଛି, କେତେ ଖଣ୍ଡି ବାଉଁଶ କାଠିରେ ଜ୍ୟୋତିଷ ଶାସ୍ତ୍ରର ଅନବଦ୍ୟ ଅବଦାନ। ଯୋଉ ମାଟି ଶିକ୍ଷା ଦେଇଛି, ପୃଥିବୀର ସୂର୍ଯ୍ୟ ଭିତରେ ଦୂରତା, ତାହା ହଉଛି ଆପଣମାନଙ୍କର ପଠାଣି ସାମନ୍ତଙ୍କର ସିଦ୍ଧାନ୍ତ ଦର୍ପଣ। ଜ୍ଞାନୀ ମଣ୍ଡଳୀ, ସେଇ ମାଟିର ପୁଅ ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ଯଜ୍ଞରୁ କିଏ ଜନ୍ମ? ଯଜ୍ଞ ନଳୁଏ।